मन अधिनायक जय हे।
भारत भाग्य विधाता।
पंजाब सिन्ध गुजरात मराठा।
द्राविड़ उत्कल बंगा।
विन्ध्य हिमाचल यमुना गंगा।
उच्छल जलधि तरंगा।
तव शुभ नामे जागे।
तव शुभ आशीष मागे।
गाहे तव जय गाथा।
जनगण मंगलदायक जय हे।
भारत भाग्य विधाता।
जय हे।
जय हे।
जय हे।
जय जय जय।
जय जय हे।
ହ୍ୟାଲୋ, ନମସ୍କାର। ମୁଁ ରିଙ୍କି। 75ତମ ସ୍ୱାଧୀନତା ଦିବସକୁ ସମସ୍ତଙ୍କୁ ସ୍ୱାଗତ। ତ ମୋର ଏତିକି ଆଶା କି ସମସ୍ତେ କାଲି ଘରେ ଘରେ ତିରଙ୍ଗା ଉଡେଇବେ ଆଉ ସମସ୍ତଙ୍କ ଘରେ ମୋଦି ଆହ୍ୱାନ ଦେଇ ଦେଇଛନ୍ତି କି ସମସ୍ତେ ସମସ୍ତଙ୍କ ଛାତ ଉପରେ ପତାକା ନିହାତି ଉଡେଇବେ ଆଉ ଆପଣଙ୍କର ଗାଡିରେ ବି ଲଗେଇବେ, ଆପଣଙ୍କ ଦୋକାନ ଫୋକାନରେ ବି ଲଗେଇବେ। ଆଉ କାଲି ଘର ଘରେ ଘର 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 ତିରଙ୍ଗା ଉଡିବ ଆଉ ସମସ୍ତେ ଜାତୀୟ ପତାକାକୁ ସମ୍ମାନ ଦବା। ଆମେ ଫାଷ୍ଟ କହିବା ଆମେ ଓଡ଼ିଆ, ଆମେ ଓଡ଼ିଶାରେ ଜନ୍ମ ନେଇଛେ, ଆମେ ଓଡ଼ିଆର ଜନ୍ମ ନେଇଛେ ବୋଲି କେତେ ଗର୍ବ ଅନୁଭବ କରୁଛେ। ମାନେ କାଲି ଏତେ ଖୁସିରେ ଆମେ ସମସ୍ତେ ପାଳନ କରିବା ଅଗଷ୍ଟ 15। ତ ଏମିତି କେବେ ବି କେହି ପାଳନ କରିନଥିବେ ଯେ କି ଆମେ ଓଡ଼ିଆ। ତ ଆମର ସବୁବେଳେ ଝଣ୍ଡା ରହେ ହମାରା, ଆଉ ସବୁବେଳେ ଆମର ତିରଙ୍ଗା ଏମିତି ସବୁବେଳେ ଝଟକୁଥିବ, ସବୁବେଳେ ଏମିତି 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 ଝଟକୁଥିବ। ତ ସଦା ସର୍ବଦା ଆମେ ମାନେ କହିବା ବନ୍ଦେ ମାତରମ୍, ବନ୍ଦେ ମାତରମ୍। ତ କାଲି ସମସ୍ତେ ସ୍ୱାଧୀନତା ଦିବସକୁ ବହୁତ ବହୁତ ଭଲ ମାତ୍ରାରେ କାଲି ସମସ୍ତେ ଏନ୍ଜୟ କରିବେ। ଆଉ ମୁଁ ଭଗବାନଙ୍କୁ ପ୍ରାର୍ଥନା କରୁଛି କି ସମସ୍ତଙ୍କର ବହୁତ ଭଲରେ କାଲି ଯାଉ ସ୍ୱାଧୀନତା ଦିବସ। ଆଉ ତ ସମସ୍ତେ, ମୁଁ ତ ଆଜି ବହୁତ ଖୁସି କି କାଲି ସ୍ୱାଧୀନତା ଦିବସକୁ ଆମେ ସମସ୍ତେ ପାଳନ କରିବା। ଯେହେତୁ ବର୍ଷା ହଉଛି, ବର୍ଷା ହେଲେ ବି ଆମର ପତାକା ଉଡ଼ିବ ଆଉ ସମସ୍ତେ ଆମେ କହିବା ଆମେ ହଉଛୁ ଓଡ଼ିଆ, ଆମେ ଓଡ଼ିଶାର ଝିଅ, ଓଡ଼ିଶାର ଗର୍ବ। ଆଉ ବନ୍ଦେ ମାତରମ୍, ବନ୍ଦେ ମାତରମ୍। ତାପରେ ଆମେ ଓଡ଼ିଆ, ଆମେ ଓଡ଼ିଶାର ଗର୍ବ। ତ ମୋଦିଜୀ ଯାହା ବି ଆହ୍ୱାନ ଦେଇଛନ୍ତି, ସମସ୍ତେ କାଲି ସମସ୍ତେ ପୂରଣ କରନ୍ତୁ। ଆଉ ଏତିକି କହିକି ମୁଁ ବିଦାୟ ନେଉଛି। ଆଉ ସମସ୍ତଙ୍କୁ ସ୍ୱାଧୀନତା ଦିବସର 75ତମ ସ୍ୱାଧୀନତା ଦିବସକୁ ସମସ୍ତଙ୍କୁ ସ୍ୱାଗତ। ଆଉ କାଲି ବହୁତ ଭଲରେ ସମସ୍ତେ ପାଳନ କରନ୍ତୁ।